ମନ୍ତ୍ରୀଙ୍କ ଗାଁରୁ ଟ୍ରାକ୍ଟର ଚୋରି, ଚୋର ଗିରଫ। ଦୋକାନ ଆଗରୁ ଟ୍ରାକ୍ଟର ଚୋରି, ଟ୍ରାକ୍ଟର ଚୋରକୁ ଗିରଫ କଲା ଲୁଇସିଂହା ପୋଲିସ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଗାଁ ଲୁଇସିଂହା ଥାନା ନଗାଁ ଖରେ ଘଟିଛି ଏଭଳି ଘଟଣା। ଗତ 22 ତାରିଖ ରାତିରେ ନଗାଁ ଖର ନିରଞ୍ଜନ ପ୍ରଧାନ ରୁଗୁଡ଼ିଖାଲ ଛକରେ ନିଜ ଦୋକାନ ସମ୍ମୁଖରେ ଟ୍ରାକ୍ଟର ରଖିଥିଲେ। ଅଧା ରାତିରେ ଟ୍ରାକ୍ଟର ଚୋରି କରି ଫେରାର ମାରିଥିଲା ଚୋର। ଲୁଇସିଂହା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରକୁ ଗିରଫ କରିଛି। ଗିରଫ ଟ୍ରାକ୍ଟର ଚୋର ଜଣକ ଲୁଇସିଂହା ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗାଁର ପେଶାଗତ ଅପରାଧୀ ଶାନ୍ତନୁ ବ୍ରହ୍ମଚାରୀ ମହାନନ୍ଦ। ଟ୍ରାକ୍ଟରକୁ ଚୋରି କରି ଶାନ୍ତନୁ ବିକ୍ରି ପାଇଁ ସୋନପୁର ନିକଟରେ ରଖିଥିବା ସମୟରେ ପୋଲିସ ଟ୍ରାକ୍ଟରକୁ ଉଦ୍ଧାର କରିଛି। ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆଜି ଅପରାହ୍ନ 5ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ।
ଗତ 21, 22/6/2024 ରାତିରେ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଏଥିରେ ନିରଞ୍ଜନ ପ୍ରଧାନ, ଯାହାଙ୍କ ଘର ହେଉଛି ନଗାଁ ବି। ତାଙ୍କର ରୁଗୁଡ଼ିଖାଲ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ନମ୍ବର OD 05Q 9839। ସେ ତାଙ୍କ ଗ୍ରସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ଆଉ ରାତିରେ କୌଣସି ଅଜଣା କଲପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୁଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 221/24, 379 ଆଇପିସିରେ ଗୋଟେ କେସ୍ଟେ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟେ ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଜଣେ ଏକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲା। ଆରେଷ୍ଟ କରିକି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ୍ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏଇ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24ରେ ଏକ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଆଜି ଆମେ ତାଙ୍କୁ କୋର୍ଟ କରାହେଇଛି। ଇଏ ସେ ଟ୍ରାକ୍ଟରର ଚାବି ତାକୁ ମିସୟୁଜ୍ କରିକିରି, ମତଲବ ଡୁପ୍ଲିକେଟ୍ ଚାବି କରିକିରି, ଏମିତି କରିକିରି ସେ ଟ୍ରାକ୍ଟରଟାକୁ ଚୋରି କରି ଷ୍ଟାର୍ଟ କରିକିରି ଧରି ପଳାଉଛି। ଏଇଟା ଟ୍ରାକ୍ଟରଟାକୁ ସେ ନେଇଯାଇଥିଲା ଆମର ରୁଗୁଡ଼ିଖାଲରେ ଯେଉଁ ଅଛି ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କର ଗ୍ରସରୀ ଦୋକାନ ଅଛି। ଏ ଦୋକାନ ସାମ୍ନାରେ ସେ ନର୍ମାଲି ସବୁଦିନ ଏ ଟ୍ରାକ୍ଟରଟାକୁ ପାର୍କିଂ କରନ୍ତି। ଆଜ୍ ୟୁଜୁଆଲ୍ ସେଦିନ ମଧ୍ୟ ରାତିରେ ପାର୍କିଂ କରିଥିଲେ। 21 ତାରିଖ ଦିନ ରାତିରେ ଆକ୍ୟୁଜ୍ ତାକୁ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା।
ସାର୍, କେଉଁ ଜାଗାରୁ ଟ୍ରାକ୍ଟରଟା ମିଳିଲା?
ଟ୍ରାକ୍ଟରଟା ଆମେ ସେ ବ୍ରହ୍ମଚାରୀ ଜଣେ ସୋନପୁରରେ ନେଇକରି ଲୁଚେଇକି ରଖିଥିଲା, ଆମେ ସେ ପାଖରୁ ତାକୁ।